ଗୋଟେ ବେଷ୍ଟ ଫ୍ରେଣ୍ଡ ଆଗରେ ଡ଼ିଲ୍ ହେଇଥିଲା କି ଦେଖେ, ଯଦି ସେ ଲଭ୍ କରୁଥିବ ତାହେଲେ ମେହେନ୍ଦୀର ରଙ୍ଗ ଗାଢ଼ ଆସିବ, ନହେଲେ ଯଦି ଲଭ୍ କରୁନ ମେହେନ୍ଦୀର ରଙ୍ଗ ଫିକା ଆସିବ। ବନସ୍ତେ ଡାକିଲା ରଜ ବରଷକେ ଥରେ ଆସିଛୁ ରଜ।
ଆମ ଓଡ଼ିଆଙ୍କ ପର୍ବ ରଜ ପର୍ବ, ଯାହାକୁ ପୁରା ବର୍ଷ ଧରି ଅପେକ୍ଷା କରିଥାନ୍ତି ସବୁ ଝିଅମାନେ, ଯିଏକି ରଜ ପର୍ବ। କାରଣ ରଜ ପର୍ବଟା ହେଉଛି ହିଁ ଝିଅମାନଙ୍କ ପାଇଁ। ସେମାନେ ସଜ ହେବେ, ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିବେ, ପିଠାପଣା ଖାଇବେ। ଯେମିତିକି ଗାଁରୁ ସହର ପର୍ଯ୍ୟନ୍ତ ପୁରା ଏଇନେ ଜନଗହଳିରେ ଭରି ଯାଇଛି। ରଜ ପର୍ବକୁ ନେଇକି ସମସ୍ତଙ୍କ ମୁହଁରେ ହସ ରହିଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ ଯେ କୁନି କୁନି ଝିଅ, ଛୋଟ ପିଲାମାନେ କେଉଁଭଳି ଭାବରେ ସୁନ୍ଦର ଭାବରେ ସଜ ହେଇଛନ୍ତି, ନୂଆ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଦୋଳି ଖେଳୁଛନ୍ତି, ଯେଉଁଟାକି ଆମର ଆରମ୍ଭରୁ ହିଁ ରହିଆସିଛି ଯେ ରଜରେ ଦୋଳି ଖେଳିବା ଆଉ ପିଠା, ପୋଡ଼ ପିଠା ଖାଇବାଟା ଆମ ପରମ୍ପରାରେ ରହିଆସିଛି। ତ ଆମେ କଥା ହେବା, କିଛି ପ୍ରତିକ୍ରିୟା ନେବା ଯେ ଆଜି ରଜକୁ ସେମାନେ କେମିତି ସେଲିବ୍ରେଟ୍ କରୁଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ସିମରନ ମହାନ୍ତି।
ଆଜି ହେଉଛି ଫାର୍ଷ୍ଟ ରଜ, କେମିତି କ'ଣ ସେଲିବ୍ରେଟ୍ ହେଉଛି, କ'ଣ ଚାଲିଛି କାମ?
ଆମର ତ ଆଗରୁ ରଜ ମହୋତ୍ସବ ସେଲିବ୍ରେସନ୍ ହେଉନଥିଲା, ଏଇ ବର୍ଷ ପ୍ରଥମ ରଜ ମହୋତ୍ସବ ହେଇଛି, ତ ବହୁତ ଖୁସି ଲାଗୁଛି। ଗାଁରେ ବହୁତ ଚାରିଆଡ଼େ ବି ଦୋଳି ଫୋଳି ଲାଗିଛି। ଆମେ ବାହାରକୁ ଯାଉ ଦେଖା ଦେଖି କରିବାକୁ, କିନ୍ତୁ ଆଜି ଯାହା ବି ହେଇଛି ବହୁତ ହେଇଛି। ଆମର ବି 4ଟା ଡ୍ୟାନ୍ସ ପ୍ରୋଗ୍ରାମ୍ ରହିଛି ରାତିରେ, ବହୁତ ଖୁସି ଲାଗୁଛି। ପିଲା ଡ୍ୟାନ୍ସ ବି କରିବେ, ପ୍ରାଇଜ୍ ବି ପାଇବେ, ରାମଲୀଳା ହେବ। ଏତେ ବର୍ଷ ପରେ ଆମ ଗାଁରେ ରଜ ମହୋତ୍ସବ ହେଇଥିଲା। ଥରେ ହେଇଥିଲା କେବେ ଆମେ ଜାଣିନୁ, କିନ୍ତୁ ଏ ବର୍ଷ ରଜ ମହୋତ୍ସବ ହେଇଛି, ବଢ଼ିଆ ଲାଗୁଛି।
ରଜ ପୂର୍ବରୁ ଗୋଟେ ସଜବାଜ ଥାଏ, କାଲି ଆମର ସଜବାଜ ଯାଇଛି, ତ ତମେ କ'ଣ ସଜବାଜ ହେଇଛ ରଜ ପାଇଁ?
ହାତରେ ମେହେନ୍ଦି ଲଗେଇଛୁ, ଆଉ କ'ଣ କରିବୁ?
ମେହେନ୍ଦି କାହା ନାଁରେ ଲଗେଇଛ?
ହଁ, ଲଗେଇଛୁ।
ମାନେ ମେହେନ୍ଦିଟା କାହା ନାଁରେ ଲାଗିଛି ଟିକେ ଦେଖେଇବେ, ଆମ କ୍ୟାମେରାରେ ଦେଖେଇବେ ଯେ ମେହେନ୍ଦିଟା କାହା ନାଁରେ ଲାଗିଛି।
କାହା ନାଁରେ ଲାଗିବ? ହଁ, ସେମିତି ଗୋଟେ ପର୍ସନ ଅଛି, ଲାଗିଛି ଆଉ ତା ପାଇଁ ମେହେନ୍ଦି ଆଉ।
ମେହେନ୍ଦିର ରଙ୍ଗ ଆଇଛି?
ହଁ, ବହୁତ ଗାର୍ଡ ବି ଆସିଛି, ଆପଣ ଦେଖିପାରନ୍ତି।
କୁହନ୍ତି ନା, ଯିଏ ଲଭ୍ କରୁଥିବ ମେହେନ୍ଦି ରଙ୍ଗ ଟିକେ ଗାଢ ଆସିଲେ ଯେ ଜଣା ପଡେ ଯେ ସତରେ ଲଭ୍ କରୁଛି କି ନାହିଁ। ସେମିତି କିଛି ଡ଼ିଲ୍ ହେଇଥିଲା?
ହଁ, ଡ଼ିଲ୍ ହେଇଥିଲା।
କଣ କହିଥିଲା?
ଏଇଟା ତ କହିହବନି, କ'ଣ କରିବି। ସେମିତି ନାହିଁ, ଗୋଟେ ବେଷ୍ଟ ଫ୍ରେଣ୍ଡ ଆଗରେ ଡ଼ିଲ୍ ହେଇଥିଲା କି ଦେଖେ, ଯଦି ସେ ଲଭ୍ କରୁଥିବ ତାହେଲେ ମେହେନ୍ଦୀର ରଙ୍ଗ ଗାଢ଼ ଆସିବ, ନହେଲେ ଯଦି ଲଭ୍ କରୁନ ମେହେନ୍ଦୀର ରଙ୍ଗ ଫିକା ଆସିବ। ମୁଁ ଆସି ସକାଳୁ 5:30 ବେଳକୁ ମୋ ବେଷ୍ଟିକି କଲ୍ କଲି କି ଦେଖେ ମୋ ମେହେନ୍ଦୀର ରଙ୍ଗ ଗାଢ଼ ଆସିଛି, I mean ତୁ ବହୁତ ଭଲ_ପାଉଛି ମୋତେ। ବହୁତ ମଜା ଲାଗିଲା ସେତେବେଳେ କଲ୍ରେ, ଘଣ୍ଟେ 25 ମିନିଟ୍ କଥା ହେଲି। ତାପରେ ତାଙ୍କର ସାଙ୍ଗେ ସାଙ୍ଗେ କଲ୍ ଆସିଲା 7ଟା ପରେ, ରେଡ଼ି ହେଇସାରିଲା ପରେ।
କଣ କହିଲେ ତାପରେ? ତମେ କହିଲ ଯେ ହଁ ମେହେନ୍ଦିର ରଙ୍ଗ ଗାଢ ଆସିଛି?
ହଁ, ସେ ଦେଖିଲେ ଭିଡ଼ିଓ।
କଣ କହିଲେ?
ନର୍ମାଲି ମୋ ବେଷ୍ଟି ଭଲ କହିଲା, ଭଲ ପାଚିଛି, ମେହେନ୍ଦୀର ରଙ୍ଗ ବି ଗାଢ଼ ହେଇଛି। ଆଉ କ'ଣ କହ?
ତମେ କେତେ ଖୁସି ଅଛ ଯେ ମେହେନ୍ଦିର ରଙ୍ଗ ପାଚିଲା? ତମେ ଭାବିଥିଲ ପାଚିବ ବୋଲି ନା ଭାବିନଥିଲ?
ନା, ଭାବିନଥିଲି ପାଚିବ ବୋଲି, କାରଣ କେବେ ମୋର ଆଗରୁ ଏତେ ବି ରଙ୍ଗ ଗାଢ଼ ହେଇନି। ପାଚିଥିଲା, ବଟ୍ ଗୋଟେ ବର୍ଷ ବହୁତ ପାଚି ନଥିଲା, କିନ୍ତୁ ଆଜି ବହୁତ କଲର୍ ମେହେନ୍ଦୀର ରଙ୍ଗ ବହୁତ ଗାଢ଼ ଆସିଛି।
ତାହେଲେ ସିଏ ବହୁତ ଭଲ ପାଉଛନ୍ତି ଭାଇ, ତାହେଲେ ବହୁତ ଭଲ ପାଉଛନ୍ତି।
ଭାଇ, ମୋ ବେଷ୍ଟି ପାଇଁ ଡ଼ିଲ୍ ହେଇଥିଲା।
ବେଷ୍ଟି। ଆଚ୍ଛା, ବେଷ୍ଟି ଲଭ୍ କରୁଛନ୍ତି ଆପଣ?
ହଁ, ବେଷ୍ଟି ମୋର ଅଛି ଇପ୍ସିତା ରଣା।
ଓକେ, ତାହେଲେ ଆଉ କଣ ସଜବାଜ ସବୁ ହେଇଛ, କେମିତି କଣ ରଜ କେମିତି 3 ଦିନ କଟିବ?
ଦେଖି ବି ପାରନ୍ତି। 3 ଦିନ ତ ବହୁତ ଭଲରେ କଟିବ, କାରଣ 3 ଦିନ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ରହୁଛି, କାଲି ଭଜନ ରହୁଛି। ଆମେ ଏଇଠି ଉପସ୍ଥିତ ରହିପାରିବୁନି। ମୋର ବି ପାତ୍ରପଡ଼ାରେ ଡ୍ୟାନ୍ସ ଅଛି, ଏଠି ଡ୍ୟାନ୍ସ ହେଲେ ପାତ୍ରପଡ଼ାରେ କାଲି ଅଛି, ତାପରେ ନାଇଟ୍ରେ ବି ଏଇଠି ଅଛି ଡ୍ୟାନ୍ସ, ତାପରେ ଦିନ ରାମଲୀଳା ହେବ, ତାପରେ ରଜ ଏଇଠି ଖତମ ହେବ।
କଣ ପିଠା ଖାଇଲଣି ସକାଳୁ ନା ନାଇଁ?
ମାମା କରିଥିଲେ ପିଠାରେ, ଭଲ ଲାଗିଲାନି, ଖାଇଲିନି।
ପିଠା ଭଲ ଲାଗେନି ନା ମାମା କରିଥିଲେ ବୋଲି ଭଲ ଲାଗିଲାନି?
ନା, ପିଠା ଭଲ ଲାଗେ, କିନ୍ତୁ ଭୋକ କରୁନି ଖାଇବା ପାଇଁ।
କଣ କରିବାକୁ ଇଚ୍ଛା ଅଛି ତାହେଲେ?
କ'ଣ କରିବି ଆଉ, କ'ଣ କରିବି, କିଛି ନାହିଁ ଆଉ।
ତ ଦୋଳି ଖେଳିଲଣି?
ହଁ, ଦୋଳି ଖେଳି ସାରିଲାଣି କେତେ।
ଦୋଳି ଖେଳିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
କଣ କହିବ, ଏ ଯୋଉ ରଜ ସବୁ ସେଲିବ୍ରେଟ କରୁଛନ୍ତି ତମ ସାଙ୍ଗସାଥି ମାନେ, କୁଆଡେ କିଛି ବୁଲିବାର ପ୍ଲାନ୍ ଅଛି ନା ନାହିଁ, ବାସ୍ ଫିକା ଫିକାରେ ରଜ?
ବୁଲିବାର ପ୍ଲାନିଂ ଥିଲା ଧଉଳି, ମୁଁ ଗଲିନି। ଆମ ଗାଁରେ ବହୁତ ବଡ଼ ରଜ ମହୋତ୍ସବ ହେଉଛି ନା, ସେଇଠି ଦେଖିବି।